ଆସନ୍ତୁ, ସେ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। କ'ଣ ଆପଣଙ୍କର ନାଁଟିଏ କୁହନ୍ତୁ?
ଅହଲ୍ୟା ବାରିକ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଭୋଗପୁର।
ବାଲେଶ୍ୱର ଭୋଗପୁର। କାର୍ତ୍ତିକ ନା ବୁଲିବାକୁ?
ନା, ବୁଲିବାକୁ କାର୍ତ୍ତିକ ମାସରେ।
କାର୍ତ୍ତିକ କରୁଛନ୍ତି?
ସାର୍ ହଁ, ଉପାସ ରହିଛି, ମାନେ ନିରାମିଷ ଏସବୁର ରହିଛି।
ତା ମାନେ ଆପଣ କାର୍ତ୍ତିକ କରୁନାହାନ୍ତି? ଯଦି କାର୍ତ୍ତିକ, ହଁ।
ସାର୍, ମୁଁ ଏଠି ତ କରିଛି ସାର୍, ଉପାସ ରହିଛି କାର୍ତ୍ତିକ ମାସ କତରୁ, ପୁରା ନିରାମିଷ ଛାଡ଼ି ଦେଇଛି ସାର୍।
ହଁ, ନିରାମିଷ ଛାଡ଼ିଦେ, ସମ୍ପୂର୍ଣ୍ଣ ରୂପେ ମହାକାର୍ତ୍ତିକ କରିନ। ଯିଏ ସମ୍ପୂର୍ଣ୍ଣ ମହାକାର୍ତ୍ତିକ କରେ ସେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରେ। ଯୋଉଠି ଆପଣଙ୍କର ଥଙ୍ଗ ଥଙ୍ଗ ହେଲେ ସେଇଠି ତ ରହିଲା। ଆଉ ହଉ, ମନ ତ ଅଛି ପ୍ରଭୁଙ୍କ ପାଖରେ, ଆଉ କ'ଣ ଅନୁଭୂତି କୁହନ୍ତୁ।
ହଁ ସାର୍, ମୋ ସ୍ୱାମୀ ସବୁବେଳେ ରୋଗାସ୍ତ ରହିଯାଆନ୍ତି, ସବୁବେଳେ ଦେହ ଭଲ ହୁଏନି। ଉଳିଆ ଯଦି ଖାଉଁ ଉଳିଆ ଉପାସ, ଦେହ ମାନେ ଜମ୍ବାଡ଼ି ଟିକେ ନାହିଁ, ଅଭାବ ସବୁବେଳେ ନାଗିକି ରୁହେ। ପ୍ରଭୁଙ୍କୁ ସବୁବେଳେ ମୁଁ ଡାକେ, ଆଉ ପ୍ରଭୁ ସେତେବେଳେ ହେଉଛି ଡାକ ବି ଶୁଣନ୍ତି। ହେଇକିରି ଯେତେବେଳେ ଅଭାବ ନାଗିକି ରୁହେ, ମୋ ସାନ ପୁଅ ଦିନେ କହିଲା, ବୋଉ ଆଉ ଭାଗବତ ଆଣିକି ରଖିବା ନା, ପ୍ରଭୁ ଆସିକି ଆମ ଘରେ ରହିବେ ନା। ଆଉ ମାନେ ହଉ ଆଣ ଦେଖିବା ରଖିବା। ସେ ଭାଗବତ ଆଣିଲେ, ମୋ ସ୍ୱାମୀ ପଢ଼ନ୍ତି ସବୁବେଳେ, ମୁଁ ଶୁଣେ ସବୁବେଳେ, ବୋଉ ବି ଶୁଣନ୍ତି, ଆଉ ସବୁବେଳେ ପୂଜା କରୁ ପ୍ରଭୁଙ୍କୁ। ସେଇଠୁ ପ୍ରଭୁ ଆମକୁ ସୁଖରେ ରଖିଲେ, ଶାନ୍ତିରେ ରଖିଲେ, ଛୁଆ ବି ଭଲରେ ରହିଲେ, ଆମେ ବି ଭଲରେ ରହିନୁ। ଆଉ ଏବେ ପ୍ରଭୁ ଦୟା କରୁଛନ୍ତି, ଠାକୁରଙ୍କ କତିକି ଦୁଇଥର ବି ଆସିଲୁଣି। ପ୍ରଭୁଙ୍କ ମନ ମୋର ସେଇଠି ରହିଯାଇଛି ପ୍ରଭୁଙ୍କ କତିର, ଆଉ ସବୁବେଳେ ଆସୁଛି ମୁଁ ପ୍ରଭୁଙ୍କ କତିକି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବି ପ୍ରଭୁଙ୍କୁ ଆସିବି। ଆଉ ଡେଲି ସନ୍ଧ୍ୟାବେଳେ ମୁଁ ପ୍ରଭୁଙ୍କ କତିରେ ପ୍ରାର୍ଥନା ନ କଲେ ମୋ ମନ ଗୁଡ଼େଇ ହୁଏ, କିନ୍ତୁ ମୁଁ ରହିପାରେନି, ମୋ ସ୍ୱାମୀ ବି ରହିପାରନ୍ତିନି। ଆଉ ପୁରା ସ୍ୱାମୀ ବି ଏବେ ବି ଭଲ ଅଛନ୍ତି, ମୋ ଛୁଆ ପିଲା ବି ନାତି ନାତୁଣୀ ସବୁ ଭଲ।
ସ୍ୱାମୀଙ୍କର ଭଲ ହେବା ପଛରେ ମହାପ୍ରଭୁଙ୍କର କୃପା, ଆଶୀର୍ବାଦ।
ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ମୋର ପୁରା ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ। ମୁଁ ଦିନେ ବହି ନ ପଢ଼ିଲେ ମୋ ସ୍ୱାମୀ ଆମେ ରହିପାରୁନି, ସବୁବେଳେ ମନ ରହିଯାଏ ଭଗବାନଙ୍କ ପାଖରେ।
ହଉ, ପ୍ରଭୁଙ୍କ ପାଖରେ ସେମିତି ଭକ୍ତିର ଶ୍ରଦ୍ଧା ଭାବ ଥାଉ, ସେମିତି ଭାଗବତ ପଢ଼ନ୍ତୁ, ପୁରାଣ ପଢ଼ନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ସେଇ ଘରେ ବିରାଜମାନ କରିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତିର କଥା ସରିନି, କାରଣ ଭକ୍ତଙ୍କର କଥା କେବେ, ଭକ୍ତ ଯେମିତି ନ ସରନ୍ତି କ୍ଷେତ୍ରରେ, ଭକ୍ତ କେବେ ସରିନଥାନ୍ତି, କ୍ଷେତ୍ରକୁ ସର୍ବଦା ଆସିଥାନ୍ତି। ରାତିରେ ଖୋଜିବେ ଭକ୍ତ ଥିବେ, ବ୍ରହ୍ମ ମୁହୂର୍ତ୍ତରେ ଭକ୍ତ ଥିବେ, ପ୍ରଭାତରେ ଭକ୍ତ ଥିବେ, ମଧ୍ୟାହ୍ନରେ ଭକ୍ତ ଥିବେ। ଭକ୍ତ ଏ ସିଂହ ଦ୍ୱାରକୁ ଛାଡ଼ି କେବେ ଯାଆନ୍ତି ନାହିଁ। ପ୍ରଭୁଙ୍କର ଦ୍ୱାର ଖୋଲା ଥାଉ ବା ପ୍ରଭୁଙ୍କର ଦ୍ୱାର ବନ୍ଦ ଥାଉ, ପ୍ରଭୁ ଶୋଇଥାନ୍ତୁ ବା ପ୍ରଭୁ ଜାଗ୍ରତ ଥାନ୍ତୁ, ଭକ୍ତ ଉପସ୍ଥିତି ନିଶ୍ଚିତ ଭାବରେ। ଆସନ୍ତୁ, ସେଇ ଭକ୍ତ ଅଛନ୍ତି ତାଙ୍କର ପ୍ରଭୁଙ୍କ କଥା କହିବା ପାଇଁ। କ'ଣ କହିବେ, ଆପଣଙ୍କର ନାଁଟିଏ କୁହନ୍ତୁ।
ମୋ ନାଁ ଇ ପୁଷ୍ପାଞ୍ଜଳି ପାତ୍ର, ମୁଁ ହିଞ୍ଜିଳି କାଟରୁ ଆସିଛି।
ହିଞ୍ଜିଳି କାଟରୁ। ହଉ, ଆପଣଙ୍କର ଟିକେ ଜଗନ୍ନାଥଙ୍କ ପ୍ରତି ଭକ୍ତି ତ ରହିଛି, ଅନୁଭବ କ'ଣ ଅଛି ଟିକେ କୁହନ୍ତୁ।
ଅନୁଭୂତି, ମୁଁ ଆଷାଢ଼ ମାସର ରଥଯାତ୍ରା ବାହୁଡ଼ା ବେଳକୁ ଆସିଥିଲି, ହେଲା। ହେଲେ କ'ଣ ହେଲା, ମୁଁ ସବୁ ଗୁଣ୍ଡିଚା ଘରେ ସବୁ ଦର୍ଶନ କଲି। ଦର୍ଶନ କଲା ପରେ ମୋ ସ୍ୱାମୀର ମୋର ମିଶିକିରି ଆମର ଏଇଠି ଆମ ଜାତିର ପେଣ୍ଠ ଘର ଗୋଟେ ଅଛି, ସେ ପେଣ୍ଠ ଘରକୁ ଆମେ ଯାଉଥିଲୁ। ଗଲାବେଳେ ଗୋଟେ ରିକ୍ସାରେ ବସି ଯାଉଥିଲୁ, ଗୋଟେ ବଡ଼ ହମ୍ସ ପଡ଼ିଲା। ସେ ପେଣ୍ଠ ଘର ଗୋଟେ ପାଖାପାଖି ହେଇଗଲାଣି, କିନ୍ତୁ ସେଇଠୁ ଆଉ ଟିକେ ରାସ୍ତା ହେଲେ ଘରକୁ ପଳେଇଥାନ୍ତି। ସେଇଟା ମୋର ହମ୍ସରେ ମୁଁ ପଡ଼ିଗଲି। ଭଗବାନ ନୃସିଂହ ଜଗନ୍ନାଥ ମୋତେ ରକ୍ଷା କଲେ। ମୋର ହାତ କିନ୍ତୁ ଭାଙ୍ଗିଗଲା, କିନ୍ତୁ ମୁଁ ବଞ୍ଚିଗଲି। ମୋର ମୁଣ୍ଡ ମାଡ଼ ହେଇନି, କେଉଁଠି ମାଡ଼ ହେଇନି। ହେ ଜଗନ୍ନାଥ, ମୋତେ ତମେ ଉଦ୍ଧାର କଲ। ମୁଁ ଏବେ ବର୍ତ୍ତମାନ କାର୍ତ୍ତିକ ହବିଷ କରିବା ପାଇଁ ଆସିଛି ପୁରୀ, କିନ୍ତୁ ମୋ ଘରେ ସମସ୍ତଙ୍କର ଭୟ ଅଛି ଯେ ଇଏ ଯାଇଛି କୁଆଡ଼େ ଯିବ, କ'ଣ କରିବ କ'ଣ। ଏବେ ବି ଲର୍ଜରେ ମୁଁ ଅଛି, ଯେଉଁ ଲର୍ଜରେ, ସେ ଲର୍ଜରେ ମୁଁ କାହାକୁ ନ କହି ଧୀରେ ପଳେଇ ଆସି ଲୁକିକିରି ଆସିକିରି ମୁଁ କହୁଛି ଫୋନରେ, ମୁଁ ଅମୁକ ଜାଗା ଯାଇଛି ଆଉ ମୋତେ କିଏ ଖୋଜିବନି। କିନ୍ତୁ ଭଗବାନ ମୋତେ ଏତେ ଖୁସି ଲାଗୁଛି ଦେଖିକିରି। ମୁଁ ହବିଷ କେବେ ବି କରିପାରିନଥାନ୍ତି। ମୋ ଦେହରେ ଏମିତି ଗୋଟେ ମୁଣ୍ଡ ବଥା ରୋଗ ଅଛି, ମୁଁ ଯଦି ଗୋଟେ ଘଣ୍ଟାଟେ ମୋର ଡେରି ହୁଏ ଖାଇବାର, ମୁଁ ଏକଦମ ଶୋଇପଡ଼େ, ମୁଁ ଉଠିପାରେନି। କିନ୍ତୁ ମୁଁ ଏବେ ଯେଉଁ ଭଗବାନଙ୍କ ପାଖକୁ ଆସିକି ଯେଉଁ ମୁଁ କରୁଛି, ହେ ଭଗବାନ, ହେ ଲକ୍ଷ୍ମୀ ନୃସିଂହ, ହେ ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ମୋତେ ସେତିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏ ପରିସର ଦେଖିକିରି।
ପୁରୀରେ ଯେତେବେଳେ ରହିକି ଆପଣ କହିଲେ ଯେଉଁ ରୋଗଟି ଅଛି, ଯଦି ଠିକ୍ ଟାଇମରେ ନ ଖାଇବେ ନିଶ୍ଚିତ ଭାବରେ ଆପଣଙ୍କର ନିଦ ଆସିଯାଏ। ବର୍ତ୍ତମାନ ପୁରୀରେ ରହିଲା ପର୍ଯ୍ୟନ୍ତ କିଛି ଅନୁଭବ ନାହିଁ?
ନାଇଁ, ପୁରୀରେ ଏବେ କିନ୍ତୁ କହିବେ ଆର ପରେ ଏମିତି ହେଇଥିଲା। ଏବେ ମୋ ସ୍ୱାମୀ ମୋତେ ଛାଡ଼ୁନଥିଲେ, ମୁଁ ଜବରଦସ୍ତରେ ପଳେଇ ଆସିଛି।
କିନ୍ତୁ ମୁଁ ଖାଲି ଭଗବାନଙ୍କୁ ଡାକୁଛି, ଏ ଜଗନ୍ନାଥ, ମୋତେ କିନ୍ତୁ ହସ ଖୁସିରେ ଆଣିଛନ୍ତି, କିନ୍ତୁ ହସ ଖୁସିରେ ଏଠି ରଖି ମୋତେ ମୋ ଘରକୁ ଛାଡ଼ି ଦିଅନ୍ତୁ। ମୋ ପୁଅ ଝିଅ ସମସ୍ତଙ୍କ ପାଖକୁ ମୁଁ କେମିତି ପଳେଇବି, ମୋ ଭଗବାନଙ୍କୁ ସେତିକି ଡାକୁଛି। ମୋର ଏଇ ଗୋଟେ ଅନୁଭୂତି। କିନ୍ତୁ ଭଗବାନ ମୋତେ ବହୁତ ଦେଇଛନ୍ତି, ବହୁତ ଖୁସିରେ ରଖିଛନ୍ତି। ମୋ ପିଲାମାନେ ବହୁତ ଭଲ ଅଛନ୍ତି। ମୋ ପୁଅ ଫରେନରେ ଚାକିରି କରୁଛି।
ପ୍ରଭୁଙ୍କ ପାଇଁ ଆପଣ ଭଲରେ ଅଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ ମା। ଜୟ ଜଗନ୍ନାଥ। କାହାର ପିଲା ଫରେନରେ ରହୁଛି ଗର୍ବିତ, କିନ୍ତୁ ସେଇ ବାପା ମା ଜନ୍ମ ଦେଇଥିଲେ, ଯେତେବେଳେ ଖୋଜିବେ ପିଲାକୁ ଟିକେ ସେବା ପାଇଁ, ପିଲା ଫରେନରେ ଥିବ। ଏଇଲେ ଗର୍ବିତ ଅନୁଭବ କରୁଛନ୍ତି, ପିଲା ମୋର ଫରେନରେ ରହୁଛି। ଏମିତି ବି ସମସ୍ତେ ଭାବନ୍ତି। ଯେହେତୁ ମା ବାପା ମା ପିଲାଙ୍କର ସଫଳତା ନିଶ୍ଚିତ ଭାବରେ ଖୁସି ହୋଇଥାନ୍ତି। ଆସନ୍ତୁ, ପ୍ରଭୁ ସମସ୍ତଙ୍କୁ ସୁଖରେ ରଖନ୍ତୁ। ତାଙ୍କର ଅନୁଭୂତି କଥା ଯେତେବେଳେ କୁହନ୍ତି, ଭକ୍ତମାନେ ଟିକେ ଭାବପ୍ରବଣତା ହେଇଯାଇଥାଏ। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ଇନ୍ଦୁଲତା ସେନାପତି। ମୁଁ ଆସିଛି ଢେଙ୍କାନାଳ ଜିଲ୍ଲା ଟାଟା କମ୍ପାନୀ ସରପାରୁ। ମୁଁ 2000 ମସିହା, 2012 ମସିହାରେ ମୁଁ ପୁରୀ ଆସିଥିଲି କାର୍ତ୍ତିକ ପୂର୍ଣ୍ଣିମାରେ। ଏଣୁ ରାତି 2ଟାରେ ମୁଁ ଡଙ୍ଗା ଭସଉଥିଲି। ମୋ ସାବଜି ମୁଁ ବସିଥିଲୁ। ଜଣେ ବ୍ରାହ୍ମଣ, ବହୁତ ବୁଢ଼ା ବ୍ରାହ୍ମଣ ଆସି କହିଲେ, ମୋ ସାବଜୀଙ୍କୁ ପଇସା ଟିକେ ଦିଅ। ମୋ ସାବଜୀ ପଇସା ଦେଲେ ନାହିଁ। ଏଣୁ ମୁଁ କ'ଣ କଲି? ମୁଁ କହିଲି, ନାଇଁ, ଜଗନ୍ନାଥ ଆସିଛନ୍ତି। ଏତେ ବୁଢ଼ା ବ୍ରାହ୍ମଣ, ତାଙ୍କ ଦେହ ସାରା ଗାର ଆଉ, କିନ୍ତୁ ସେ ହେଇଥିବେ ନିଶ୍ଚୟ ଜଗନ୍ନାଥ। ମୁଁ ଏଣୁ ତାଙ୍କ ଗୋଡ଼ ଦିଟା ଧରିଲି, କହିଲି, ନନା ପୁଅ, ମୁଁ ପଇସା ଦେବି। ହେଠୁ ତାପରେ କହିଲି, ମୁଁ କହିଲି, ସାବଜୀ, ଜଗନ୍ନାଥ ଦେଖା ଦେଇଛନ୍ତି, ତମେ କେମିତି ଜାଣିପାରୁନ? ହେଠୁ ତାପରେ ମୁଁ କ'ଣ କଲି? ମୁଁ ଏଠୁ ମୋ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ଜଗନ୍ନାଥ, ଏଇ ରୂପେ ମୋତେ ଦେଖାଦେଲ। ମୋ ସାବଜୀ କହିଲେ, ସତେ? ଆଉ ଖୋଜିଲୁ ଆମେ ପାଇଲୁ ନାହିଁ। ମୋ ପରିବାର ବର୍ଷ ହେଲା ଆମେ ଥିଲୁ ଅଲଗା। ସେ ଜଗନ୍ନାଥଙ୍କୁ ବର୍ଷ ସାରା ଡାକିଲି, ସେ କେମିତି ଏକା କରିଦେଲେ। ଆଜି ଆସିଛୁ ଆମେ ପୁରୀ। ଏଇ ମୋର ଅନୁଭୂତି, ଆହୁରି ବି ଅଛି ଅନୁଭୂତି। ଏଣୁ ମୁଁ ଏତିକି କହିପାରୁଛି।
ଆଉ କହୁନାହାନ୍ତି, ଏତିକି କାହିଁ କହିବେ? ଆଉ କ'ଣ ଅନୁଭୂତି କୁହ।
ମୁଁ ଯାଇଥିଲି ଦାର୍ଜିଲିଂ 2012ରେ। ମୋ ସାନ ପୁଅ ଦାର୍ଜିଲିଂ ଯିବା ବେଳେ ବହୁତ ଅସୁବିଧା ଭୋଗ କଲା। ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ମୋ ପୁଅ ବୁଲିକିନି ଆସିଲା। ଏଣୁ ମୋର କୌଣସି ଅସୁବିଧା ହେଇନାହିଁ। ସେଇ ଜଗନ୍ନାଥ ମୋର ଭରସା। ମୋର ଜଗନ୍ନାଥ ପାଖରେ ବହୁତ ଭରସା।
ଜଗନ୍ନାଥଙ୍କ ପ୍ରତି ଭରସା ସେମିତି ଅତୁଟ ଥାଉ। ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଘର ବାହୁଡ଼ା କରନ୍ତି ସମସ୍ତେ। ପ୍ରଭୁଙ୍କ କଥା କହିବା ପାଇଁ ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ସୁକାନ୍ତି ମହାଗୁରୁ, ମାର୍କୁଣା ସବାଦପଦା।
କେତେ ଥର ପୁରୀ ଆସିଲେଣି?
ମୁଁ ଆସିଲିଣି ପ୍ରାୟ 8 ବାର, 8-10 ବାର, 8-10 ବାର।
8-10 ବାର ପୁରୀ ଆସିଲେଣି।
ଏଇ ପଞ୍ଚକର, କାର୍ତ୍ତିକ ମାସ ପଞ୍ଚକର ମୁଁ ଅନୁଭୂତି ଆପଣଙ୍କ କତିରେ କହିଥିଲି ଆପଣଙ୍କୁ ଡେଲି ଜଗନ୍ନାଥ
ଅନୁଭୂତି ଟିକେ କୁହନ୍ତୁ, କ'ଣ ଆଜିର ଅନୁଭୂତି? ଭକ୍ତମାନେ ଶୁଣିବେ, ଅପେକ୍ଷା କରିଛନ୍ତି। କ'ଣ ଅନୁଭୂତି?
ଅନୁଭୂତି, ମୁଁ ପଞ୍ଚକର, ମୋ ସ୍ୱାମୀ କହିଲେ ପଞ୍ଚକର ଡେରି ଅଛି, ଧାନ କଟା ହବ, ଆମେ ଟିକେ ଆଗରୁ ଯାଇକି ବୁଲି ଆସିବା। ଆଉ ମୁଁ ସେଠୁ କହିଲେ ହଉ ଯିବା। 2-3 ଦିନ, 8 ଦିନ ଖଣ୍ଡେ ଅଛି, ମୋ ଗୋଡ଼ କାହିଁକି ଫୁଲିଗଲା, ହାତଟା ଫୁଲିଗଲା। ମୁଁ କହିଲି କି କାମୁଡ଼ି ଦେଲା। ସମସ୍ତେ କହିଲେ କାମୁଡ଼ି ଦେଲା, ଗୁଣିଆ ପାଖକୁ ଯାଅ। ଆଉ ଗୁଣିଆକୁ ଯାଅ ନା ନାଇଁ, ମୋ ପୁଅ କହିଲେ ଡାକ୍ତରଖାନା ଯାଅ। ମୁଁ କହିଲି ନା, ମୋ ଜଗନ୍ନାଥ ତ ଅଛନ୍ତି, ଡାକ୍ତରଖାନା କାହିଁ? ମୁଁ ଭୁବନେଶ୍ୱର ଯୁଗ ନେଇଛି। ଆଉ ସଞ୍ଜବେଳେ ବି ଉପର ତାଲାରେ ମୋର ଜଗନ୍ନାଥ ପ୍ରଭୁଙ୍କ ଜଗନ୍ନାଥ ଫଟୋ ଅଛି, ପୂଜା କରୁଛି, ପ୍ରାର୍ଥନା କରୁଛି, ତାଙ୍କର ଭାଗବତ ଗୋଟେ ବତିଆ ପଢ଼ୁଛି। ପଢ଼ି ମୋ ଜଗନ୍ନାଥଙ୍କୁ କହିଲି, ମୁଁ ମୋ ଜଗନ୍ନାଥ ତ ଅଛନ୍ତି, ମୋ ପ୍ରଭୁ ତ ଅଛନ୍ତି, ମୁଁ କାହିଁକି ଯିମି ହେଉଛି ମୁଁ ଆଉ ଗୁଣିଆ ପାଖକୁ? ଆସ୍ତେ ଆସ୍ତେ ମୋ ଜଗନ୍ନାଥଙ୍କ ଦୟାରେ 3 ଦିନ ଅଛି ଆସିବା, ମୋ ହାତ ଗୋଡ଼ ସବୁ ଖାଲି। ମୁଁ ପ୍ରଭୁଙ୍କ କତିକି ଆସିଛି। ବହୁତ ତ ଆହୁରି ଅନୁଭୂତି। ମୋ ପ୍ରଭୁଙ୍କ କଥା ପଙ୍ଗୁ ଲଙ୍ଗିଲା ଗିରି ଲଙ୍ଗିଲା ଭଳିଆ କଥା ବାପି। ମୋର ନାଥ ଜଗନ୍ନାଥ, ମୋର ଗୁରୁ ସଦଗୁରୁ, ମୋର ଆତ୍ମା ସର୍ବଭୂତ ଆତ୍ମା, ତସ୍ମି ଗୁରୁ ନମଃ।
ସଦାବେଳେ ଗରିବଙ୍କ ପାଖରେ ମହାପ୍ରଭୁ ରୁହନ୍ତି।
ପରୀକ୍ଷିତକୁ ଦୟସା ମୋ ଭଗବାନ ସବୁବେଳେ ମୋ ପିଲାଦିନୁ ମୋ ପାଖରେ ଅଛନ୍ତି। ମୋ ନାତି ଅନୁଭୂତି ଗୋଟେ କହିନି କି? ନା କହିନି କି ମୋ ନା ଅନୁଭୂତି ଗୋଟେ କହିନି? ମୋ ନାତିର ଗୋଟେ ଅନୁଭୂତି କହିନି କି? ବଡ଼ ନାତି ମୋର 22 ବର୍ଷ, ଆଉ ସେ ନାତି ବିଏ ପାସ୍ କରିଛି, ଦିଲ୍ଲୀରେ କମ୍ପ୍ୟୁଟର କରୁଥିଲା। ଯଦି ବା କରୁଥିଲା, ସେ ଯାହା ଖାଇଲା ବାନ୍ତି ହେଲା। ମୋ ଝିଅ ତାର ସବୁ ଡକ୍ଟର ଦେଖେଇ ଦେଖେଇ ଭୁବନେଶ୍ୱର, କଟକ, ମାନେ ଓଡ଼ିଆ ବୈଦ୍ୟ ସବୁ ଛାଡ଼ିଦେଲା। ନିଶକା ଘର ପଶି 7-8 ମାସ ଏଇଭଳିଆ ହେଇଗଲା। ପାଣି ଖାଇଲା ବି, ପାଣି ପିଇଲେ ସେ ପାଣି ବାନ୍ତି ହେଇଗଲା। ସେଦିନ ତାର ଜୀବ ଯିବା ସମ୍ଭବ। ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ସେଦିନ ଜୀବ ତାର ଜୀବ, ମୋ ଜୀବ ସାଇ ହରି ଲୋକ ତା ଘର ପାଖରେ।
ଝିଅ ସବୁବେଳେ ଫୋନ କରେ, ମା ଜଗନ୍ନାଥ ପୁରା ଅଛନ୍ତି, ତୁ କାହିଁ ଚିନ୍ତା କରୁଛୁ, ମୋ ପ୍ରଭୁ ପୁରା ଅଛନ୍ତି। ମୁଁ କାନ୍ଧେ ସେ ଫଟୋ ପାଖରେ ଯାଇକି ତାକୁ ପୂଜା କରେ ମୁଁ ସନ୍ଧ୍ୟାବେଳେ, ପ୍ରଭୁ ରକ୍ଷା କର, ଯିବୁ ଯିବୁନି ଟିକେ ରକ୍ଷା, ଯିବୁ ଟିକେ ରକ୍ଷା ଦିଅ, ରକ୍ଷା କରିଦିଅ।
ଯେତେବେଳେ ପୁରୀ ଆସନ୍ତି ସବୁବେଳେ ତ ଅର୍ଥ ପାଖରେ ନଥିବ, ଧର ଅର୍ଥ ଅଭାବ ରହିଲା, କ'ଣ କରନ୍ତି?
ହଁ, ପ୍ରଭୁ ଦେଇ ଦିଅନ୍ତି ମୋତେ ଅର୍ଥ। ଭତ୍ତା ପାଇଲେଣି, ବରଷ ହେଲା ଭତ୍ତା ହେଇଗଲାଣି, ମୋର ଚିନ୍ତା ନାହିଁ। ମୋ ପୁଅ ଦିଅନ୍ତି, ବହୁତ ଜ୍ଞାନୀ ମୋ ପୁଅ, ବୋଉ ଦୁହେଁ ବହୁତ ଭଲ ସବୁ। ଆଜି ପର୍ଯ୍ୟନ୍ତ 12 ବର୍ଷ ବୋଉ ଆଇଲାଣି, ନାତି ନାତୁଣୀ ମୋର 4ଟା ହେଲେଣି, ପୁଅର 2ଟା ପୁଅ, ସାନ ପୁଅର 2 ପୁଅ, ବଡ଼ ପୁଅ।
ଖୁସି ପରିବାରରେ ଅଛନ୍ତି, ସେମିତି ଖୁସିରେ ଥାଆନ୍ତୁ ପ୍ରଭୁଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ। ପରିବାର ସହିତ ଯିଏ ରହିଥାନ୍ତି ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଯେତେ ବଡ଼ ପରିବାର ସେତେ ଅନୁଭବ ପ୍ରଭୁଙ୍କ ପ୍ରତି ଥାଏ, ପ୍ରଭୁଙ୍କ ପ୍ରତି ଭକ୍ତି ଥାଏ। କାରଣ ଯେଉଁ ପରିବାରର ସୁଖ ସମୃଦ୍ଧି ପାଆନ୍ତି, ଏତେ ବଡ଼ ପରିବାର ଚଳୁଛନ୍ତି କେମିତି, କେମିତି ପ୍ରଭୁଙ୍କ ନାମ କୀର୍ତ୍ତନ କରୁଛନ୍ତି, ସେସବୁ ମନ ଭିତରେ ତାଙ୍କର ଚିନ୍ତା କରିଥାନ୍ତି। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସରୋଜିନୀ ମହାପାତ୍ର। ସରୋଜିନୀ ମହାପାତ୍ର, ବାରିପଦା ମୟୂରଭଞ୍ଜରୁ ଆସିଛି।
ଦର୍ଶନ ଆଜି କରିଛନ୍ତି କି ନାହିଁ?
ଆଜି ଦର୍ଶନ କରିଛି, କାଲି ବି ଦର୍ଶନ କରିଛି, ତାପରେ କାଲି ବି ଦର୍ଶନ କରି ଘରକୁ ଫେରିବା ଆମେ।
ପୁରୀରେ ଆସି 2-3 ଦିନ ରହିବେ ବୋଲି ମନସ୍ଥ କରିଛନ୍ତି, ସ୍ଥିର କରି?
କରିଛି। ବହୁତ କଷ୍ଟ ଦୁଃଖରେ ମୋ ଦେହ ବହୁତ ଖରାପ ହେଇଥିଲା। ଖରାପ ହେଲା ପରେ ଠାକୁରଙ୍କୁ ଡାକିଲି, ଠାକୁର ମୋତେ ଭଲ କରିଛନ୍ତି। ଭଲ କଲା ପରେ ମୁଁ ଆସିଛି।
କ'ଣ ହେଇଥିଲା ମା ଆପଣଙ୍କର ଶରୀର କ'ଣ?
ବହୁତ ଜ୍ୱର, ଦେହ ଖରାପ, ହାତ ଗୋଡ଼ ବଥା, ଆଉ ଜ୍ୱର ଛାଡ଼ୁଥିଲାନି। ଭୁବନେଶ୍ୱର ଗଲି, କଟକ ଗଲି, ବାରିପଦାରେ ଯେ ଦେଖେଇଲା ପରେ ବି ଭଲ ହେଲାନି ବେଳକୁ ବାରିପଦା ଇଏ ବାଲେଶ୍ୱର, ଭୁବନେଶ୍ୱର ଗଲି, କଟକ ଗଲି, କଟକରେ ଯାଇକି ଭଲ ହେଲା। ଭଲ ହେଲା ପରେ ଠାକୁରଙ୍କୁ ଡାକିଲି, ଠାକୁର ମୋତେ ଯଦି ଭଲ କରିଦେବେ ତାହେଲେ ଯାଇକି ତୁମ ବର୍ଷକୁ ଆସେ ଦେଖେ ଯାଏ। ତଥାପି 2 ବର୍ଷେ ଆସିଥିଲିନି। ଠାକୁରଙ୍କୁ କହିଥିଲି ଯେ ମୁଁ ଭଲ ହେଲା ପରେ ଯାଇକି ଠାକୁରଙ୍କୁ ଦର୍ଶନ କରିବି, ଦର୍ଶନ କରିକି ମୁଁ ନିଜେ କହିବି, କଥା କହିକି ଆସିବି।
ପ୍ରଭୁଙ୍କୁ ମାନସିକ କରିଥିଲେ, ପ୍ରଭୁଙ୍କୁ କହିଥିଲେ ବୋଲି ପ୍ରଭୁ ସୁସ୍ଥ କରିଦେଲେ। ଯେତେବେଳେ ପ୍ରଭୁଙ୍କୁ ଯାହା କିଛି କୁହନ୍ତି ପ୍ରଭୁ ଶୁଣନ୍ତି?
ଶୁଣନ୍ତି। ମୋର ଏତିକି ଅନୁଭୂତି, ମୋର ବଡ଼ ପୁଅର 6 ବର୍ଷ ହେଲାନି କିଛି ହେଉନଥିଲା। ତାକୁ ନୂଆବର୍ଷ ଦିନ ତାକୁ ସବୁ ମନ୍ଦିର ପାଖକୁ, ବାରିପଦାରେ ବଡ଼ ସବୁ ମନ୍ଦିର ପାଖକୁ, ଠାକୁର ପାଖକୁ ନେଇଗଲି। ଯେତେବେଳେ କି ବଡ଼ ମନ୍ଦିରକୁ ନେଲି, ସିଏ ବହୁତ ପୁଅ ବୋହୂ ବହୁତ କାନ୍ଦିଲେ। କାନ୍ଦିଲା ପରେ ମୁଁ ମାନସିକ କଲି ଯେ ଠାକୁର ଯଦି ତୁମେ ମୋ ପୁଅକୁ ବୋହୂକୁ ଗୋଟେ ନାତି କି ନାତୁଣୀ ଦିଅ, ତାହେଲେ ମୁଁ ପୁରୀକୁ ଯାଇକରି ତୁମ ଧାମରେ 22 ପାହାଚରେ ଗଡ଼େଇବି କହିଥିଲି ଠାକୁରଙ୍କୁ। ଠାକୁର ତାପରେ ନାତି ନାତୁଣୀଟିଏ ହେଲା। ନାତୁଣୀଟିଏ ଭଲ ହେଲା ପରେ ଆସିକି ମୁଁ 22 ପାହାଚରେ ଗଡ଼େଇବି ବୋଲି ମାନସିକ କରିଛି। ଆସି ଟିକେ ବଡ଼ ହେଲା ପରେ ନେଇ ଆସିବି। ବର୍ଷକର ହେଲା ସିଏ, ଆଉ ଟିକେ ବଡ଼ ହେଲା।
ଯେତେବେଳେ ଯାହା ଚିନ୍ତା କରିଛନ୍ତି ପ୍ରଭୁ ତ ପୂରଣ କରିଛନ୍ତି। ହଉ, ସେମିତି ପ୍ରଭୁ ତ ଦେବାବଲା ଠାକୁର ହେଉଛନ୍ତି ଜଗନ୍ନାଥ। ଯେତେବେଳେ ଯାହା ଅଭାବ ରହିଛି ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ ନିଶ୍ଚିତ ପୂରଣ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଜାଣିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଆମ ଘର ପାଇକରାପୁର, ସାଲେପୁର, ପାଇକରାପୁର।
ନା ନାହିଁ ଆପଣଙ୍କର?
ଆମର ହେମଲତା ପରିଡ଼ା।
ନା ଭୁଲି ଯାଉଛନ୍ତି ପୁରୀକି ଆସି?
ହେମଲତା ପରିଡ଼ା।
ନା କେମିତି ଭୁଲି ଯାଉଛନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା। ଡରୁଛନ୍ତି?
ନାଇଁ, ଡରୁନି।
ମତେ ଲାଗୁଛି ଆପଣ ମୁହଁ ଦେଖି। ନାଇଁ, ଆଗ କୁହନ୍ତୁ, ହଁ ଡରୁଛି।
ନାଇଁ, ଡରୁନି, ମୁଁ ନର୍ଭସ୍ ହେଇଯାଉଛି। କାହିଁକିନା କ'ଣ କହିବି, ମୋର ତ ଭଗବାନ ଉପରେ ସବୁବେଳେ ଭରସା। ମୁଁ ଯାହା ଚାହିଁଛି ଭଗବାନ ମୋତେ ସାହାଯ୍ୟ କରିଛନ୍ତି। ମୁଁ ବହୁତ ଗରିବ ଥିଲି, ଭଗବାନ ମୋ ପୁଅଟି ଚାକିରି କରିବା ବହୁତ
ଗରିବ ଥିଲେ, ଗରିବରୁ ଆପଣ ମହାପ୍ରଭୁ ଧନ ଦେଇଛନ୍ତି। ଅନୁଭୂତି କହିଲେ, ସେ ଗରିବରୁ ଆସିକି ଧନୀ ହେଇଛନ୍ତି, ଅନୁଭୂତି ନିଶ୍ଚିତ ଆପଣଙ୍କର ଥିବ, କୁହନ୍ତୁ।
ମୁଁ ମୋ ପୁଅ ଗୋଟିଏ, ଝିଅ ଗୋଟିଏ। ପୁଅକୁ ଚାକିରି କରିବାକୁ ବହୁତ କଷ୍ଟ ହେଇଛି। ପୁଅକୁ ପୋଲିସରେ ସେ ବହୁତ ଥର ଆକ୍ସିଡେଣ୍ଟ, ବହୁତ ଦୁର୍ଘଟଣା ହେଇଛି। କିନ୍ତୁ ଠାକୁରଙ୍କୁ ଡାକି ଯାହା ହଉ ଠାକୁରଙ୍କ କତିକି ଯାଇ ଠାକୁର ମୋତେ ପୂରଣ କଲେ, ସେ ଚାକିରି କଲେ।
ଯୋଉ କହିଲେ ପୁଅର ଦୁର୍ଘଟଣା ସବୁ, ଆପଣ ଆକ୍ସିଡେଣ୍ଟ ଯୋଉ ଦୁର୍ଘଟଣା ସମ୍ମୁଖୀନ ହେଇଛନ୍ତି, କ'ଣ ହେଇଥିଲା ତାକୁ ଟିକେ କହୁନାହାନ୍ତି।
ପୁଅ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଲା।
କିନ୍ତୁ ଇଣ୍ଟରଭ୍ୟୁ ଦେବାକୁ ସେମିତି ଖଣ୍ଡିଆ ଖାବରା ହେଇକିରି ଘରେ ନ କହି ଗଲା। ଗଲା ବେଳକୁ ହାତ ଗୋଡ଼ ଖଣ୍ଡିଆ ହେଇଯାଇଛି, ଆଉ ରସି ଚଢ଼ି ପାରିଲାନି, ସେଥିରେ ପାଣି ପହଁରିଲା, କେତେ କଷ୍ଟ କଲା, କିନ୍ତୁ କଟିଗଲା। କଟିଗଲା। ମୁଁ କହିଲି, ପ୍ରଭୁ ଏତେ କଷ୍ଟ ଦେଉଛ, କେତେ କଷ୍ଟ ସେ ହେଲା। ତାପରେ କେତେ କଷ୍ଟରେ ଠାକୁର ଡାକି ଡାକି ସିଏ ଫେର ସେ ପୋଲିସ ପାଇଲା, ପୋଲିସ ପାଇଲା। ଆଉ ଗୋଟିଏ ଅନୁଭୂତି, ମୁଁ କୋଭିଡ଼ରେ ମରିଯାଇଥାନ୍ତି, ମରଣ ସାଙ୍ଗରେ ଯୁଦ୍ଧ କରୁଥିଲି। କୋଭିଡ଼ରେ ମରିଯାଇଥାନ୍ତି, ପୁରା ମରଣ ସହିତ ଯୁଦ୍ଧ କରୁଥିଲି। ଠାକୁର ମୋତେ, ମୁଁ ଯେତେବେଳେ ମୋ ପାଖରେ 2 ଜଣ ଏପଟେ ଆଉ ସେପଟେ 2 ଜଣ ମରିଗଲେଣି, ମୁଁ ନର୍ଭସ୍ ହେଇଗଲି। ଯେତେବେଳେ ନର୍ଭସ୍ ହେଲି, ଠାକୁରଙ୍କୁ ମୁଁ ଜାଣିଛି ଜୀବନ ଯେତେବେଳେ ଯାଏ ସେତେବେଳେ ଠାକୁରଙ୍କୁ ଡାକନ୍ତି। ମୁଁ ସେଇ ଠାକୁରଙ୍କୁ, ମୁଁ ଭାଗବତ ପଢ଼େ, ମୁଁ ସେ ଠାକୁରଙ୍କୁ ଡାକିଲି। ଯେତେବେଳେ ଡାକିଲି ସେତିକି ବେଳେ କ'ଣ ହେଲା, ମୋ ମୁଣ୍ଡ ଉପରେ ଚେୟାରରେ ଏଇ ଯେଉଁ ହଳଦିଆ ଗାମୁଛା ବିଞ୍ଚାଇ ଚନ୍ଦନ ନାଇଛନ୍ତି, ଆସିକି ଠାକୁର ଏମିତି ବଇଛନ୍ତି। ମୁଁ କହିଲି ମୋତେ ନେବାକୁ ଆଇଛନ୍ତି। ମୁଁ ସେଠୁ ମୋ ସ୍ୱାମୀ ମୋ ପାଖରେ ଥିଲେ, ସେଠୁ ମୁଁ କହିଲି ମୋ ପୁଅକୁ ମୁଁ ଦେଖିବି। ସେଠୁ ପୁଅକୁ ଏଇ ଯେଉଁ ମୋବାଇଲରେ ଦେଖେଇଲେ ଆଉ ଝିଅକୁ ଦେଖେଇଲେ। ମୁଁ କହିଲି ମୋତେ ନେବାକୁ ଆଇଛନ୍ତି। ଆଉ ତାପରେ ସେଠୁ ଦିନ ପଳେଇଲା, ଆଉ ମୋତେ ନେଲେନି। ତାପରେ ମୁଁ ଘରକୁ ଯାଇଛି, ଫେରେ 108ରେ ଆଇଛି, ଫେରେ ହାର୍ଟ ତାପରେ ବାହାରିଲା, କିନ୍ତୁ ମୋତେ ବଞ୍ଚେଇ ଦେଲେ। କିନ୍ତୁ ମୁଁ ଯାହା ଚାହିଁଛି ଭଗବାନ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି। ମୁଁ ସେଇଥିପାଇଁ ମୋର ବଡ଼ ଅନୁଭୂତି ମୁଁ କହିବାକୁ ଆଇଛି। କିନ୍ତୁ ଏଇନା ପଳେଇ ଯାଉଥିଲି, ଆମର ଗୋଟିଏ ଭେଣେଇ ଆଇଥିଲା, ପଳେଇଗଲେଣି, ଆମେ ପଳେଇ ଯାଉଥିଲି। ସେଠୁ ମୁଁ କହିଲି ନାଇଁ, ମୁଁ ଟିକେ ଅନୁଭୂତି କହିବି, ଆଉ ଆସିପାରିବି କି ନାହିଁ।
ସାହସର ସହିତ ଆସିଛନ୍ତି କହିବାକୁ, ଆଉ ଭଲ ଅନୁଭୂତି କହିଲେ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଯିଏ ନ କହିପାରେ ସିଏ ହିଁ କହେ। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅମ୍ବାଳିକା ଦାସ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ମିଟୁଆଣୀ ଗ୍ରାମ ହେଉଛି ଆମର ଗ୍ରାମ। ଆଉ ମୁଁ ଆସିଛି ଖଡ଼ଗପୁରରୁ, ଆମେ ଖଡ଼ଗପୁରରେ ଚାକିରି କରୁ। ମୁଁ ଖଡ଼ଗପୁରରୁ ଆସିଛି, ଆମେ ଖଡ଼ଗପୁରରେ ରେଲୱେ ସର୍ଭିସ୍ କରୁ। ଆଉ ହଜବେଣ୍ଡ ସର୍ଭିସ୍ କରନ୍ତି।
ଆପଣ ସର୍ଭିସ କରନ୍ତି ନା? ଆପଣ ହାଉସ୍ ୱାଇଫ୍। କ'ଣ କହିବେ, ପୁରୀ ଆସିଛନ୍ତି ଯେତେବେଳେ କେତେ ବର୍ଷ ବ୍ୟବଧାନରେ ଆସିଲେ?
ସାର୍, ଏ ବର୍ଷକୁ ମୋର 4-5 ଥର ହେଇଯାଏ। ମୁଁ ପ୍ରଭୁକୁ ହିଁ ଅନୁରୋଧ କରେ, ଠାକୁରେ ମୋତେ, ମୁଁ ତୁମ ପାଖରେ କିଛି ମାଗୁନି, ତୁମେ ମୋତେ ମନ ମାଗିକି ସବୁ କିଛି ଦେଇଛ, ଆଉ ଏତେ ସୁଖ ଦେଇଛ ଯେ ସେଇ ସୁଖକୁ ମୁଁ ସେଇ ସୁଖକୁ ସାଉଁଟି ପାରୁନି। ଆଉ ପ୍ରଭୁ ଆପଣଙ୍କର ଏତିକି ଦୟା ରଖିଥିବେ, ଆଉ ମୋତେ ପ୍ରତି ମାସରେ ଥରଟିଏ ଲେଖା ପୁରୀ ଡାକିବେ।
ଏତେ ସୁଖ ଦେଇଛନ୍ତି, ସାଉଁଟି ପାରୁନାହାନ୍ତି, ରଖିପାରୁନାହାନ୍ତି। ବାସ୍ତବରେ ମହାପ୍ରଭୁ ଯେତେବେଳେ ସୁଖ ଦିଅନ୍ତି, ସୁଖ ରଖିବା ପାଇଁ ଥଳି ନଥିବ ବା ପାତ୍ର ନଥିବ, ଏତେ ଅପାର କରୁଣା କରିଥାନ୍ତି। କୁହନ୍ତୁ ଆପଣଙ୍କର ଅନୁଭୂତି କଥା।
ଆରେ ଅନୁଭୂତି ସାର୍ କହିଲେ ମୋର ଗୋଟେ ବହୁତ ସୁନ୍ଦର ଅନୁଭୂତି ଅଛି। ଆଉ 2017 ମସିହା ଆମେ ଏମିତି ସମସ୍ତେ ପରିବାର ମିଶିକି ଦିଲ୍ଲୀ ଯାଉଥିଲୁ। ଦିଲ୍ଲୀ ଗଲାବେଳେ ଆମେ ନୀଳାଚଳ ଏକ୍ସପ୍ରେସରେ ଆମର ହେଇଥାଏ ଟିକେଟ। ଆଉ ନୀଳାଚଳ ଏତେ ଲେଟ୍ ହେଇଗଲା, ଆମେ ଜଷ୍ଟ ଯାଇକି ଦିଲ୍ଲୀ ଷ୍ଟେସନ ପହଞ୍ଚିବା ପୂର୍ବରୁ ଆମର ଝେଲମ ଏକ୍ସପ୍ରେସ୍ ଛାଡ଼ିଦେଲା। ଆମେ ମନେ ମନେ ଚିନ୍ତା କରୁଛୁ, ହେ ଠାକୁରେ, ଆମର ତ ପ୍ରତି ମୁହୂର୍ତ୍ତରେ ଠାକୁର ଛଡ଼ା ଆଉ କିଛି ଦେଖାଯାଏନି। ପ୍ରତି ମୁହୂର୍ତ୍ତ ସୁଖ ପଇଲେ, ଝୁଣ୍ଟି ପଇଲେ, ଦୁଃଖ ପଇଲେ, ଆଉ ଭଲ ହେଲେ ମନ୍ଦ ହେଲେ, ତାଙ୍କ ଛଡ଼ା ଦୁନିଆରେ ଆଉ ଯେମିତି କିଛି ହିଁ ନାହିଁ। କେଉଁ ପୁଅ, ସ୍ୱାମୀ, ଘର ଦୁଆର କିଛି ମନେ ପଡ଼େନି ତାଙ୍କ ପାଖକୁ ଆସିଲେ। ଆଉ ତାଙ୍କୁ ମନେ ମନେ ଚିନ୍ତା କରୁଛୁ, ଠାକୁରେ କ'ଣ କରିବୁ, ଆମର ଗାଡ଼ି ଛାଡ଼ିଦେଲା, ଆମେ ରାତି ସାରା କ'ଣ ଏଇଠି ଷ୍ଟେସନରେ ବସିବୁ? ଆଉ ସେତେବେଳେ ଆମେ ପୁରୀରୁ ଚତୁର୍ଦ୍ଧା ମୂର୍ତ୍ତିକୁ ହିଁ ନେଇକି ଜଣେ ଆମର ଭକ୍ତ ଜଣେ ମଗେଇଥିଲେ, ଆମେ ଏଇଠୁ ନେଇକି ତାଙ୍କ ପାଇଁ ଯାଇଥିଲୁ। ଆଉ ଚିନ୍ତା କରିକି ନାନୀ ଆମର କହିଲେ, ପ୍ରଭୁ ଯାହା କରିବେ, ଯଦି ସୁଖ ଦେବେ ଗାଡ଼ି ମିଳିବ, ନାଇଁ ଯଦି ପ୍ରଭୁ ଚାହିଁବେ ଏଇଠି ରହିବାକୁ ଆମେ ରହିବା, କିନ୍ତୁ ଚିନ୍ତା କରିବାନି। ଚିନ୍ତା କରିବାନି କହିକି ନାନୀ ଛାତିରେ ହାତ ମାରିଦେଇ କହିଲେ, ଆରେ ଠାକୁର ତ ବ୍ୟାଗ ଭିତରେ ଅଛନ୍ତି, ଆଉ ଆମେ ପୁଣି କାହିଁକି ଏତେ ଚିନ୍ତା କରୁଛେ? ଏତିକି ଭାବୁ ଭାବୁ ଆଜ୍ଞା ଆଣ୍ଡାମାନ ଏକ୍ସପ୍ରେସ୍ ଆସିବାର କୌଣସି ଚାନ୍ସ ନଥିଲା। ଡିସପ୍ଲେରେ ତାର ଦେଖେଇଦେଲା ଯେ ଆଣ୍ଡାମାନ ଏକ୍ସପ୍ରେସ୍ ଆସିକି ପହଞ୍ଚି ଯାଉଛି। ଆଉ ଆମେ ସାଙ୍ଗେ ସାଙ୍ଗେ ଯାଇକି ଏକ୍ସପ୍ରେସ୍ ଧରିଲୁ। ଧରିଲା ପରେ ଆଜ୍ଞା ଆମର ସିଟ୍ ବି ନାହିଁ, ରିଜର୍ଭେସନ୍ ଚାଲିଯାଇଛି। ଆଉ ଯିଏ TTI ଥିଲେ, ମୋ ହଜବେଣ୍ଡ ବି ଜଣେ ଚେକିଂ ଷ୍ଟାଫ୍, ତ ସିଏ କ'ଣ କଲେ, ଯେମିତି ପରିଚୟ ଦେଲେ ସିଏ ଆମକୁ ସଙ୍ଗେ ସଙ୍ଗେ, ଆମେ 5 ଜଣ ଥିଲୁ, 5ଟା ସିଟ୍ ତ ଦେଇପାରିଲେନି, ଆମକୁ ସାଙ୍ଗେ ସାଙ୍ଗେ 4ଟା ସିଟ୍ ଦେଲେ। ଆମେ ଆଡ଼ଜଷ୍ଟ କରିକି ତା ସହିତ ପହଞ୍ଚିଗଲୁ ପଞ୍ଜାବରେ। ଆଉ ସେଇ ଯେଉଁ ଅନୁଭୂତି ପ୍ରଭୁକୁ ହିଁ ପାଖରେ ରଖିକି ପ୍ରତି ମୁହୂର୍ତ୍ତରେ ପ୍ରଭୁ ଏତେ ସୁନ୍ଦର ଅନୁଭୂତି ଦେଇଛନ୍ତି ଆଜ୍ଞା। କାଲି ଏଠୁ ଆସିଲିଣି, ମୁଁ ଘରେ ଯେତେବେଳେ ଥାଏ, ମାନେ ଡେଲି କହିବାକୁ ଗଲେ ମାନେ ଠାକୁରଙ୍କ ପାଖରେ ପୂଜା କରୁଥାଏ, ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ, ଠାକୁରେ ମୁଁ କ'ଣ ଏଇ ଚର୍ମ ନୟନରେ ଆଉ କ'ଣ ଚକା ନୟନକୁ ଆଉ ଥରେ ଦେଖିବିନି? କିନ୍ତୁ ଚିନ୍ତା କରୁଥିଲା ବେଳେ ଆଉ ମନେ ମନେ କାନ୍ଦେ, ତେଣୁ ଠାକୁରେ ମୋତେ ପୁଣି ଥରେ ଟିକେ ଆଉ ଟିକେ ଡାକ।
ଆଉ ସେତିକି ହେଉଛି ମୋର ଅନୁରୋଧ। ଏତିକି ଚିନ୍ତା କଲା ପରେ ମୁଁ ଆଜ୍ଞା ଯେତେବେଳେ ପୁରୀରେ ଆସିକି ପହଞ୍ଚିଗଲି, ଜଗନ୍ନାଥଙ୍କୁ ଯେତେବେଳେ ଚକା ଆଖିରେ ଚର୍ମନୟନର ମିଳନ ହେଇଗଲା, ମୁଁ ସବୁ ଭୁଲି ଯାଇଛି। କ'ଣ କହିବି, କ'ଣ ଭାବିବି, ଆଉ ମାନେ ଆଖିରୁ ଲୁହ ଟୋପେ ବି ନାହିଁ। ଯେମିତି ଆତ୍ମା ଆଉ ପରମାତ୍ମାର ମିଳନ ହେଇଯାଇଛି। ଆତ୍ମା ପରମାତ୍ମା ମିଳନରେ ଆଉ ଲୁହର କୌଣସି ସ୍ଥାନ ନାହିଁ।
ଆତ୍ମା ପରମାତ୍ମା ମିଳନ ହେଇଗଲେ ଲୁହର ସ୍ଥାନ ନାହିଁ, କିନ୍ତୁ ଆତ୍ମା ପରମାତ୍ମା ମିଳନ ବେଳେ ବେଶୀ ହିଁ ଲୁହ ବାହାରେ, ଆନନ୍ଦ।
ମୁଁ ଆନନ୍ଦର ଲୁହ, କିନ୍ତୁ ମୁଁ ଏତେ କାନ୍ଦିଛି, ଠାକୁର ମୋତେ ଆଉ କାନ୍ଦିବାକୁ ଏଠି ଦେଇନାହାନ୍ତି। ଠାକୁର ମୋତେ ଜମା
ବାସ୍ତବରେ ଜୀବନରେ ଆପଣ ଏତେ କାନ୍ଦିଛନ୍ତି, ଆଖିରେ ଆଉ ଲୁହ ନାହିଁ?
ନା, ଲୁହ ଅଛି, କେବଳ ଠାକୁରଙ୍କ ପାଇଁ। ମୋ ଲୁହ କେବଳ ମୋ ଠାକୁରଙ୍କ ପାଇଁ। ଜୀବନରେ ମୁଁ କିଛି
ମହାପ୍ରଭୁ ସର୍ବଦା ଆପଣଙ୍କ ପାଖରେ ଅଛନ୍ତି ନିଜେ କହୁଛନ୍ତି, କିନ୍ତୁ ଏତେ କାନ୍ଦିଛନ୍ତି ଯୋଉ କଥାଟି କହିଲେ, କ'ଣ ଏମିତି ହେଇଛି ଆପଣ ବେଶୀ କାନ୍ଦିଛନ୍ତି?
ସାର୍, ଦୁଃଖ ବୋଲି କିଛି ନାହିଁ, କିନ୍ତୁ ମୁଁ କାହିଁକି ଜାଣିନି, ଚକା ନୟନକୁ ଦେଖିଲେ ଆପେ ଆପେ ଲୁହ ଗୁଡ଼ାକ ଝରି ଆସେ। ମୁଁ ଯେତେ ଚେଷ୍ଟା କରେ କଣ୍ଟ୍ରୋଲ କରିବାକୁ, କେବେ ବି ମୋର କଣ୍ଟ୍ରୋଲ ହୁଏନି।
ପ୍ରଭୁଙ୍କ ପାଖରେ ଯୋଉ ଲୁହ ଆସେ, କ'ଣ ଦୁଃଖର ଲୁହ?
ନା ନା, ଖୁସିର ଲୁହ, ଖୁସିର ଲୁହ।
ହଉ, ସେ ଖୁସିର ଲୁହ ସର୍ବଦା ବାହାରୁ।
ଆନନ୍ଦର ଲୁହ ସବୁବେଳେ ବହୁତ।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆନନ୍ଦରେ ସମସ୍ତେ କାନ୍ଦନ୍ତି। ଆନନ୍ଦରେ କେତେବେଳେ କାନ୍ଦନ୍ତି ଲୋକ? ଏଇ ପୁରୀରେ, ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କ ସମ୍ମୁଖରେ, ଶ୍ରୀମନ୍ଦିରରେ। ସମସ୍ତେ ଜାଣନ୍ତି ଦୁଃଖ ଆସିଲେ, କଷ୍ଟ ଆସିଲେ, ଯନ୍ତ୍ରଣା ଆସିଲେ କାନ୍ଦ ଆସେ, କାନ୍ଦିଥାନ୍ତି। କିନ୍ତୁ ଇଏ ଏଭଳି ଏକ କ୍ଷେତ୍ର, ଏଭଳି ଏକ ଠାକୁର, ହସେଇକି ସିଏ କନ୍ଦେଇବେ। ସଂସାରରେ ଏମିତି ଠାକୁର ନାହାନ୍ତି, ସଂସାରରେ ଏମିତି ସ୍ଥାନ ନାହିଁ ଯେଉଁଠି ହସୁଥିବେ କାନ୍ଦୁଥିବେ। ଆସନ୍ତୁ ସେ ଭକ୍ତଙ୍କ କଥା, ଏଇଭଳି ହସକନ୍ଦର କଥା ହିଁ ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ?
ସୁଦର୍ଶନ ମଣ୍ଡଳ, ଗଞ୍ଜାମ ଜିଲ୍ଲା, ସିଦ୍ଧ ବିନାୟକ ପୀଠ ପଞ୍ଚମାରୁ ଆସିଅଛି।
ସୁଦର୍ଶନ ମଣ୍ଡଳ, କ'ଣ କହିବେ? ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ତ ସରିବଣି, କେତେ ଦିନ ହେଲା ଆସିଲେଣି?
ଏବେ 2 ଦିନ ହେଲା ଆସିଛି। ପ୍ରତି ମାସରେ 2 ଥର 3 ଥର ଆସିଥାଉଛି ଜଗନ୍ନାଥ ଦର୍ଶନ ନିମନ୍ତେ। ଆଉ କ'ଣ ଅନୁଭୂତି କହିବି?
ଦର୍ଶନ ନିମନ୍ତେ ପ୍ରତି ମାସରେ 2 ମାସରେ ଥରେ ଆସନ୍ତି, କାହିଁ ଦର୍ଶନ ନ କଲେ, ଘରେ ଡାକିଲେ ପ୍ରଭୁଙ୍କୁ ଆଖି ବନ୍ଦ କଲେ ପ୍ରଭୁ ଯିବେନି?
ନିଶ୍ଚୟ, ପ୍ରଭୁ ତ ଚରାଚର ଜଗତର ସ୍ୱାମୀ। ପ୍ରତିଟି ସ୍ଥାନରେ ପ୍ରତିଟି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଖୋଜିଲେ ପାଇବେ, କାହିଁକିନା ବାଲି ରଥଠୁ ଆରମ୍ଭ କରି ଯାହା ସବୁ ସଂସ୍କୃତି ରହିଛି ସବୁଥିରେ ଆମେ ପାଇବା। କିନ୍ତୁ ଆପଣଙ୍କର ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଯାହା ପତିତପାବନ ନେତ୍ରର ଯେଉଁ ଦର୍ଶନ, ବାସ୍ତବରେ ଆଉ ଶିହରଣ ଉଠିଯାଏ ଶରୀରର। କାରଣ ପତିତପାବନ ଦର୍ଶନ, ମୋର ଜଣେ ବନ୍ଧୁ, ଶିକ୍ଷକ ବନ୍ଧୁ କହିଲେ, ସାର୍ ଟିକେ ଦେଖନ୍ତୁ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଦେଖିପାରିବେ ଯେ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ବିଷୟରେ। ମୁଁ କହିଲି ଆଚ୍ଛା, ବହିରେ ପଢ଼ୁଥିଲି, ଆସୁଥିଲି, ଜାଣୁଥିଲି, କିନ୍ତୁ ଏମିତି ଏକ ଚ୍ୟାନେଲ ଆପଣ ଯାହା ଆଜି ଜଗତକୁ ଦର୍ଶାଇ ଦେଇଛନ୍ତି ଯେ ଜଗନ୍ନାଥର ମହିମା କ'ଣ।
ଜଗନ୍ନାଥଙ୍କ ମହିମା ଯୁଗେ ଯୁଗେ ମହାପ୍ରଭୁ ତାଙ୍କର ସିଏ ପ୍ରକଟିତ ହୁଅନ୍ତି। ହଉ, ଜଗନ୍ନାଥଙ୍କୁ ନେଇ ଆପଣ ଟିକେ ଅନୁଭୂତି କହିଲେ, ଅନୁଭୂତି କୁହନ୍ତୁ।
ଦିନେ ଆସିଛି ଏବେ ଅଗଷ୍ଟ 15 ଏଇ ମସିହାର, ମୁଁ ତ 2020 ମସିହାର ଆସିଥିଲି। ମୋତେ କହୁଥିଲେ ଜଗନ୍ନାଥ ନନ୍ଦିଘୋଷ ରଥ ଟାଣି ପାରିବନି। ମୁଁ ଥରେ ପଶି ଯାଇଥିଲି 2020 ମସିହାରେ, 300 ମିଟର ମୋତେ ଟାଣି ନେଇଥିଲା, ତରଙ୍ଗାୟିତ କରିଥିଲା। ସେ ଶିହରଣ ଉଠି ଯାଇଥିଲା ଯେ ମହାପ୍ରଭୁ ଟାଣିବାକୁ ପଡ଼େନି, ମହାପ୍ରଭୁ ନିଜେ ଟାଣି ନିଅନ୍ତି ଭକ୍ତମାନଙ୍କୁ। ସେଇ ଟଣାରେ 2020 ମସିହାରୁ ଆଜି ପର୍ଯ୍ୟନ୍ତ ଆସିଛି। ମୋର ଅନୁରୋଧ ଆପଣଙ୍କୁ, ଆଜି ମୁଁ ଅନେକ ଟାଇମ୍ ଆସିଛି ଆପଣଙ୍କର ଏଇ ଟିଭି ଚ୍ୟାନେଲକୁ, କିନ୍ତୁ ସୁଯୋଗ ପାଇନାହିଁ, କେହି ନା କେହି ମୋତେ ମନା କରିଛନ୍ତି। କିନ୍ତୁ ଆଜି ଜଗନ୍ନାଥ ଅପାର କରୁଣା, ମୁଁ ମହୋଦଧି ଯାଇଥିଲି, ମହୋଦଧିରେ ଯେଉଁ ଆଳତି ହେଉଥିଲା, ମୋର ଆଜି ମନରେ ଶିହରଣ ଉଠିଲା ଯେ ଏଇ ମହୋଦଧି ଆଳତିକୁ ମଧ୍ୟ ଜଗନ୍ନାଥ ଟିଭି ମାଧ୍ୟମରେ ଯଦି ଆଜି ସୁଯୋଗ ପାଇଥାନ୍ତି।
ନିଶ୍ଚିତ ଭାବରେ ଭଲ କଥାଟିଏ କହିଲେ। ଭକ୍ତଙ୍କୁ କେହି ମନା କରନ୍ତି ନାହିଁ, କାରଣ ଏ କାର୍ଯ୍ୟକ୍ରମ ଭକ୍ତଙ୍କର। ଯଦି ଆପଣଙ୍କ ହୃଦୟରେ ପ୍ରଭୁଙ୍କ ପ୍ରତି ଭକ୍ତି ଥିବ, ଭକ୍ତିର କଥା ଥିବ, ପ୍ରଭୁ ଆପଣଙ୍କୁ ଆଣିବେ। ଏ ଯିଏ ଅଛନ୍ତି ଆପଣଙ୍କୁ ଦେବା ଯେଉଁ କହିଲେ, ସିଏ ମନା କଲେ, କେହି ମନା କରିବେନି। ଏ ଦ୍ୱାର ହେଉଛି ଜଗନ୍ନାଥଙ୍କର, ଏ ଦ୍ୱାର କାହାର ନୁହଁ। ଆପଣ ହୃଦୟକୁ ଟିକେ ପରିଷ୍କାର ରଖିଥିବେ। ବେକରେ ତ ତୁଳସୀ ମାଳ ରହିଛି, ତୁଳସୀ ମାଳ ରହୁ, ଚିନ୍ତା ନାହିଁ, ପ୍ରଭୁ ବେକରେ ରହିବେନି। କୋଉଠି ରୁହନ୍ତି?
ଆଜ୍ଞା, ପଞ୍ଚମାରେ ରହୁଛି।
ପ୍ରଭୁ କୋଉଠି ରୁହନ୍ତି?
ପ୍ରଭୁ ହୃଦୟ କନ୍ଦରେ ବିଦ୍ୟମାନ।
ହୃଦୟଟାକୁ ସଫା ତାଙ୍କ ପାଇଁ ସଦା ସର୍ବଦା ହୃଦୟ ତାଙ୍କୁ ଦେଇଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ ଶ୍ରବଣ କରିବା। କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ଯେତେବେଳେ ପ୍ରଥମରେ ଯେତେବେଳେ ମୋର ପୁଅଟିଏ ହେଲା ସେତେବେଳେ।
ପ୍ରଥମେ ଆପଣଙ୍କର ନାଁ?
ନା, ସୁନିତା ସାଥୁଆ, ଭୁବନେଶ୍ୱର ବାଲିଅନ୍ତା।
ଅନୁଭୂତି କୁହନ୍ତୁ।
ପ୍ରଥମରେ ଯେତେବେଳେ ମୋର ପୁଅଟିଏ ଜନ୍ମ ହେଲା,
ସେତେବେଳେ ପୁଅଟିକି ଦେଖିଲା ବେଳକୁ ପୁଅ ଗୋଡ଼ ପୁରା ବୁଲି ଯାଇଛି। ପୁଅ ଗୋଡ଼ ଛୋଟା, ଗୋଡ଼ ପୁରା ବୁଲି ଯାଇଛି। ସେଠୁ କ'ଣ କରିବୁ? ଆମର ସେତେବେଳେ ବହୁତ ଅଭାବ, ମାନେ ବେଳେ ଖାଇଲେ ବେଳେ ଉପାସେ। ସେଠୁ ଲୋକମାନେ କହିଲେ ନେଇକିରି ଅପରେସନ୍ କର। ଅପରେସନ୍ କରିବୁ କ'ଣ, ଖାଇବାକୁ ତ ପଇସା ନାହିଁ, ଅପରେସନ୍ କୁଆଡ଼ୁ କରିବୁ? ସେଠୁ ସେଇ ଲୋକନାଥ ଜଗନ୍ନାଥଙ୍କୁ ଡାକି ସନ୍ଧ୍ୟା ସକାଳେ ବାପା ମା ତେଲ ମାଲିସ କଲୁ। ପୁଅଟି ଯେତେବେଳେ ଚାଲିଲା, ଚାଲିପାରିଲାନି, ଗୋଟେ ଗୋଡ଼ରେ ଚାଲିଲା, ଗୋଟେ ଗୋଡ଼ ପୁରା ବଙ୍କା। ସେଇ ଠାକୁରଙ୍କୁ ଡାକି, କାଳିଆ ଠାକୁର ଲୋକନାଥ ଡାକିବାରୁ ପୁଅ ଗୋଡ଼ ଆପେ ଆପେ ସିଧା ହେଇଗଲା। ଏବେ ପୁଅକୁ ବର୍ତ୍ତମାନ 30 ବର୍ଷ। ଏବେ ମୁଁ ବହୁତ ଭଲରେ ଅଛି। ପୁଅ ସୋରୁମ୍ ଦେଇଛି, ପୁଅ ଭଲ ସୁସ୍ଥ, ପୁରା ଗୋଡ଼ ପୁରା ଭଲ।
ପାଖରେ ଅର୍ଥ ନାହିଁ, ପୁଅର ଏ ଅବସ୍ଥା, କେବଳ ଭରସା ଜଗନ୍ନାଥ ଲୋକନାଥ।
ସବୁବେଳେ ପାଇଁକି ଆମେ ବାପା ମା କାନ୍ଦିବୁ, ସନ୍ଧ୍ୟା ସକାଳେ ବସିବୁ, ବସିକିରି ତେଲ ପୁଳେ ଆଣିକିରି ମାଲିସ କରିବୁ। ପୁରା ବୁଲି ଯାଇଥିଲା ପାଦ, ମାନେ ଚାଲି ବି ପୁଅ ପାରେନି।
ହଉ, ପ୍ରଭୁଙ୍କ ଲୋକନାଥଙ୍କ ଦୟାରୁ ଅକର୍ମ କର୍ମଦାୟକ ବାବା ଲୋକନାଥଙ୍କ ନାଁ ଧରୁଛନ୍ତି ମାନେ ସମସ୍ତ ରୋଗରୁ ସେ ଉଦ୍ଧାର କରିଥାନ୍ତି। ପ୍ରଭୁ ଜଗନ୍ନାଥ ବି ଅଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ପୁଅ ସୁସ୍ଥ ହେଲେ ଅଛି। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆମେ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରିଥାଉ, ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ନିଜ ଘରେ ଉତ୍କଣ୍ଠାର ସହିତ ବସିଥାନ୍ତି, କାହିଁକିନା ଏହି ସମୟ ଭିତରେ ପ୍ରଭୁଙ୍କୁ ଆପଣ ପାଇଯାଆନ୍ତି। ଆପଣଙ୍କର ଅତୀତ କଥା ମନେ ପଡ଼ିଯାଏ, ଆପଣଙ୍କର ବି ଅନୁଭୂତିର କଥା ମନେ ପଡ଼ିଯାଏ। ଆରେ ପୁରୀ ଯାଇଥିଲେ ମୁଁ କିନ୍ତୁ କହିପାରିଲି ନାହିଁ। ଚିନ୍ତା କରନ୍ତି କେବେ ମହାପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଆଉ ଥରେ ନିଅନ୍ତୁ, ଆପଣଙ୍କ କଥା ମୁଁ ନିଶ୍ଚିତ ଭାବରେ କହିବି। ଆମେ ବି ଅପେକ୍ଷା କରୁଛୁ ଆପଣମାନଙ୍କୁ, ଜୟ ଜଗନ୍ନାଥ ଟିଭି ଅପେକ୍ଷା କରିଛି ଆପଣମାନଙ୍କୁ, ଯେଉଁମାନେ ଚିନ୍ତା କରୁଛନ୍ତି ଆପଣଙ୍କର ଅତୀତର କଥା, ବର୍ତ୍ତମାନର କଥା, ଅନୁଭବର କଥା କହିବା ପାଇଁ ସଦାବେଳେ ଏଇ ସିଂହଦ୍ୱାରକୁ ଆସନ୍ତୁ। ଅନ୍ୟ ଭକ୍ତଙ୍କୁ।